ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆପ୍ଲାଏ କରିବା, କେଉଁ ଜାଗାରେ ଆପ୍ଲାଏ କରି ନମ୍ବର ପ୍ଲେଟ୍ଟି ପାଇପାରିବା, କେମିତି ସବୁ ପ୍ରୋସେସ୍ ରହୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣମାନେ କ'ଣ କରିବେ, ଆପଣଙ୍କର ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଆପଣମାନେ ଯେକୌଣସି ୱେବସାଇଟ୍ ଓପନ୍ କରି ଗୁଗୁଲରେ ଯାଇ ସର୍ଚ୍ଚ କରିବେ SAIM। Search କଲା ପରେ ଆପଣଙ୍କର ଯେଉଁ ପ୍ରଥମେ ଆସିବ HSRP registration, ସେଥିରେ କ୍ଲିକ୍ କରିବେ। ସେଇଟା ଫାଷ୍ଟ ଆସିବ, ଆପଣଙ୍କ ଡାଇରେକ୍ଟ ଲିଙ୍କକୁ ନେଇକି ଯିବ ସେ। ଏହାପରେ ଆପଣ ଏଠି ଫୁଲ୍ ନେମ୍ ପୂରଣ କରିବେ, ଯେମିତି ମୁଁ ପୂରଣ କରୁଛି ସୁକାନ୍ତ ପାଣିଗ୍ରାହୀ ଏମିତି। ତାପରେ ଏହାପରେ ଇମେଲ୍ ID ଦେବେ ଆପଣଙ୍କର। ଏହାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଏହାପରେ ଭାଇକିଲର ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଯେଉଁ ଆପଣଙ୍କର ଗାଡ଼ିରେ ନମ୍ବର ପ୍ଲେଟ୍ ହିଁ ଭାଇକିଲର ରେଜିଷ୍ଟ୍ରେସନ୍ ନମ୍ବର ଥାଏ। ଏହାପରେ କ'ଣ କରିବେ, ଆପଣ ଗାଡ଼ି ଆଣିଥିବା ବେଳେ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବର ହିଁ ଦେବେ ଏଠି। ଏହାପରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏହାପରେ ଆଇଏନ୍ରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆମେ ଯେଉଁ ଗୁଡ଼ା ଏବେ ଫିଲ୍ଅପ୍ କଲୁ, ସେଇ ଗୁଡ଼ା ଆସିଲା। ଆମେ ଏଇଠି ସିଲେକ୍ଟ your ଭାଇକିଲରେ ଟାଇପ୍ରେ ଚୁଜ୍ କରିବୁ ଟୁ ହ୍ୱିଲର୍। ଯେହେତୁ ଆମେ ବାଇକ୍ର ନମ୍ବର ପ୍ଲେଟ୍ କରୁଛୁ, ସେଥିପାଇଁ ଆମେ ବାଇକ୍ ହିଁ ଚୁଜ୍ କରିବୁ। ତାପରେ ଆପଣଙ୍କର କେଉଁ କମ୍ପାନୀର ଗାଡ଼ି ଚୁଜ୍ କରିବେ। ତାପରେ ଅର୍ଡ଼ର HSRPରେ କ୍ଲିକ୍ କରିବେ। ଏଇ ଇନଫର୍ମେସନ୍ଟିକୁ କ୍ଲୋଜ୍ କରିଦେଇ ଅର୍ଡ଼ର HSRPରେ କ୍ଲିକ୍ କରିବେ। ଗୋଟେ ପେଜ୍ ଆସିଲା। ଏଥିରେ ଭାଇକିଲ୍ ମେକର୍, କେଉଁ କମ୍ପାନୀ ଆପଣଙ୍କ ଗାଡ଼ି ତିଆରି କରିଛି। ଆପଣ ଏଇଠି ବହୁତ ଗୁଡ଼ାଏ କମ୍ପାନୀ ପାଇବେ। ମୋର ଯେଉଁ କମ୍ପାନୀ, ମୁଁ ସେଇ କମ୍ପାନୀ ଦେଉଛି। ମୋର ହିରୋ କମ୍ପାନୀ ଯେହେତୁ, ମୁଁ ହିରୋ ହିଁ ଦେଉଛି। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବର କେମିତି, ମୁଁ ତ ଆଗରୁ କହିଛି ଆପଣମାନଙ୍କୁ, ରେଜିଷ୍ଟ୍ରେସନ୍ ନମ୍ବର ହିଁ ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍। ଏହାପରେ ଚେସିସ୍ ନମ୍ବର, ତାପରେ ଇଞ୍ଜିନ୍ ନମ୍ବର ଦେବେ। ଏଗୁଡ଼ା ସବୁ ଆପଣଙ୍କର ପାଇବେ, ଯେଉଁ ଗାଡ଼ିରେ କାଗଜପତ୍ର ଥାଏ, ସେଥିରେ ହିଁ ସବୁ ଲେଖାଯାଇଥିବ। ଚେସିସ୍ ନମ୍ବର ଅର୍ ଇଞ୍ଜିନ୍ ନମ୍ବର, ଏଗୁଡ଼ା ସବୁ ଲେଖାଯାଇଥିବ। ଏହାପରେ ଆମେ ସର୍ଚ୍ଚରେ କ୍ଲିକ୍ କରିବା। ଦେଖନ୍ତୁ, ଟାଇପ୍ କରିଛି, ସର୍ଚ୍ଚରେ କ୍ଲିକ୍ କରିବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ ସିଟିରେ ଆପଣ ନମ୍ବର ପ୍ଲେଟ୍ ଲଗାଇବାକୁ ଚାହୁଁଛନ୍ତି, ସେଇ ସିଟି ଦେବେ। ମୋର ଯେହେତୁ ବାଲେଶ୍ୱର, ମୁଁ ବାଲେଶ୍ୱର ଚୁଜ୍ କଲି। ଏହାପରେ ଆପଣଙ୍କର କେଉଁ ଏରିଆରେ କେଉଁ ସୋରୁମ୍ ଅଛନ୍ତି, ଆପଣ ଯେଉଁ ସୋରୁମ୍ ଭଲ ଲାଗିବ ସେଇ ସୋରୁମ୍ ହିଁ ଦେଇଦେବେ। ସେଇ ସୋରୁମ୍କୁ ହିଁ ଆପଣଙ୍କର ନମ୍ବର ପ୍ଲେଟ୍ଟି ଆସିବ। ଆପଣ ସେଠି ଏହାପରେ ସ୍ଲଟ୍ ଦେବେ। ଦେଖନ୍ତୁ, ଡେଟ୍ ଆସିଗଲା। ଦେଖନ୍ତୁ, ମୁଁ ଚୁଜ୍ କଲି ଗୋଟେ ଡେଟ୍, ସେ ଡେଟ୍ରେ ଆଭେଲେବୁଲ୍ ନାହିଁ ସ୍ଲଟ୍। ଯଦି ସ୍ଲଟ୍ଟି ଫାଙ୍କା ଥିବ, ସେଇ ସ୍ଲଟ୍ରେ ଆଭେଲେବୁଲ୍ ଲେଖା କାଢ଼ିବ ଆପଣଙ୍କର। ଦେଖନ୍ତୁ, 8 ତାରିଖ ହେଲା ହିଁ ମୋର ସ୍ଲଟ୍ ଦେଖାଉଛି। ଯଦି କାହାକୁ ଫାଷ୍ଟ ଦରକାର ଥିବ, ସେ ଆଉ କିଛି ଅନ୍ୟ ସୋରୁମ୍ ବି ଚୁଜ୍ କରି ଟ୍ରାଏ କରିପାରିବେ। ଦେଖନ୍ତୁ, 21 ତାରିଖରେ କ୍ଲିକ୍ କଲା ପରେ ମୋର ସ୍ଲଟ୍ଟି ଆଭେଲେବୁଲ୍ ଦେଖାଗଲା ଆପଣଙ୍କୁ। ଦେଖନ୍ତୁ, ଏଠି ଦେଇଛି କେଉଁ ଟାଇମ୍ରେ ଆପଣଙ୍କୁ ଲଗେଇବାକୁ ଚାହୁଁଛନ୍ତି। 21 ତାରିଖ ଦିନ ମୁଁ ଚୁଜ୍ କରିଦେଲି। ଏହାପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ମାଗୁଛି, ଯେମିତିକି ଫାର୍ଷ୍ଟ ନେମ୍ ରହୁଛି, ତାପରେ ଲାଷ୍ଟ ନେମ୍ ଦେବେ, ତାପରେ ମୋବାଇଲ୍ ନମ୍ବର ହିଁ ଦେବେ, ତାପରେ ଇମେଲ୍ ID ଦେବେ। ମୁଁ ଯେମିତି ଭରୁଛି, ଆପଣ ବି ସେମିତି ସବୁ କିଛି କରିବେ। ତାପରେ ଭାଇକିଲ୍ କ୍ଲାସ୍, ଆମର ଟୁ ହ୍ୱିଲର୍, ସେଥିପାଇଁ ଆମେ ଟୁ ହ୍ୱିଲର୍ ହିଁ ଦେବୁ, ଟୁ ହ୍ୱିଲର୍ ମୋଟର ସାଇକେଲ ହିଁ ଦେବୁ। ଏହାପରେ ତଳେ ସବୁ ଅପସନ୍ ଗୁଡ଼ା ଆସିଯିବ, ଯେଗୁଡ଼ା ଆମେ ଦେଇଥିଲୁ। ଏହାପରେ ଆପଣ ଭାଇକିଲ୍ର ମଡ଼େଲ୍ ନମ୍ବର ଦେବେ, ଯେମିତିକି ମୋର ଗ୍ଲେମର, ସେମିତି ମୁଁ ଗ୍ଲେମର ଦେଇଦେଉଛି। ଏହାପରେ ଯେଉଁ କ୍ୟାପଚା କୋଡ଼୍ ଦେଇଛି, ସେଇଟା ଫିଲ୍ଅପ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଶୋ କରିବ। ପେମେଣ୍ଟ ଅପସନ୍ ତ ଆପଣ ସମସ୍ତେ ଜାଣିଥିବେ। ସେମିତି ATM card ହେଉ କି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ହେଉ, ଯେକୌଣସି ମାଧ୍ୟମରେ ଦେଇପାରିବେ। ଏହାପରେ ଆପଣଙ୍କୁ ମୋ ଭଳି ଗୋଟିଏ ରିସିପ୍ଟ ମିଳିବ। ଦେଖନ୍ତୁ, ମୁଁ ରିସିପ୍ଟ ବି ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଭଳି ରିସିପ୍ଟ ମିଳିବ। ରିସିପ୍ଟ ଆପଣମାନେ ଯେକୌଣସି ଦୋକାନ ଯାଇ କି ଯେଉଁଠାରେ ପ୍ରିଣ୍ଟ ଆଉଟ୍ କାଢ଼ି ରଖିପାରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ କଲ୍ ଆସିପାରେ ବା ଆପଣ ଯାଇ ନିଜେ ଚେକ୍ କରିପାରନ୍ତି ସୋରୁମ୍ରେ।
ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରି ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।